ଆଜି ବହୁତ ଶୁଭ ଦିନ ମୁଁ ଯଦି କହିବି ବେଗୁନିଆ ବିଧାନସଭା ଅଞ୍ଚଳ ପାଇଁ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମିଶ୍ରଣ ପର୍ବ ଆୟୋଜିତ ହେଲା। ବିଜୁ ଜନତା ଦଳର ଶତାଧିକ ମୁଖ୍ୟ କର୍ମୀଗଣ, ମହିଳାମାନେ, ପୁରୁଷ ଲୋକ ଆଜି ଆସିକି ଭାରତୀୟ ଜନତା ପାର୍ଟି, ଯେଉଁଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ସେଥିରେ ଯୋଗ ଦେଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆମେ ଅଛୁ, ଯେତେ କର୍ମୀଗଣ, ଆମେ ସମସ୍ତେ ସହୃଦୟତା ସହିତ, ଶ୍ରଦ୍ଧା ଓ ସମ୍ମାନ ସହିତ ତାଙ୍କୁ ଆମ ପରିବାରରେ ମିଶାଇଲୁ। କାରଣ ସେଇଟା ଥିଲା, ଭାବିନଥିଲି ଯେ ଯେତେବେଳେ ଏଠି ଆସିବି ଏତେ ସଂଖ୍ୟାରେ ଲୋକ ଥିବେ। ପାଖାପାଖି 10,000 ଭାଇ ଓ ଭଉଣୀମାନେ ବେଗୁନିଆଠାରେ ଏକତ୍ରିତ ହେଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ ଆମକୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି, ଏମିତି ସ୍ଥିତିକୁ ଆଣିବାର ଅଛି ଯେ ବେଗୁନିଆ ବିଧାନସଭା ଅଞ୍ଚଳରେ କୌଣସି ଦ୍ୱିତୀୟ ରାଜନୈତିକ ଦଳ ରହିପାରିବ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ବିକଳ୍ପ ଯେମିତି ଏଇ ବିଧାନସଭା ଅଞ୍ଚଳରେ ରହିବ ନାହିଁ, ସେ ଦିଗରେ ଆଜିଠୁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଯେ ବହୁତ ଯୋଗ୍ୟ ବିଧାୟକ ଖୋର୍ଦ୍ଧାର, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତ ସହକର୍ମୀଗଣକୁ ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଆମେ ଏଇଠି କାମ ଆରମ୍ଭ କରିଛୁ। ଏଇଟା ସାଂସଦ ହିସାବରେ ମୋର ଦ୍ୱିତୀୟ ସତ୍ର। ଆଗାମୀ 4 ବର୍ଷରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି ଗାଁ ଗାଁରେ ବେଗୁନିଆ ବିଧାନସଭା ଅଞ୍ଚଳରେ ଯେଉଁ କାମ କରାଯିବ, ସେଇଟା ଆମେ ଆଜି ତାଲିକାବଦ୍ଧ କଲୁ, ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲୁ। ପ୍ରଥମ କଥା, ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଇକି 4-5ଟା ଜିନିଷ ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ହୁଏତ କିଛି ସମୟ ପରେ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଘରରେ କଂକ୍ରିଟ ଛାତ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କଂକ୍ରିଟ ଛାତ ଥିବ। ପ୍ରତ୍ୟେକ ଘରେ ରୁରାଲ ପାଇପ୍ଡ ୱାଟର ସପ୍ଲାଇ ଥିବ, ପାଣିର ସୁବିଧା ଥିବ। ତୃତୀୟ ବିଜୁଳି ଥିବ, ଚତୁର୍ଥ ଶୌଚାଳୟ ଥିବ, ପଞ୍ଚମ ଗ୍ୟାସ୍ ସିଲିଣ୍ଡର ଥିବ, ଆଉ ସେଇ ଘର ପର୍ଯ୍ୟନ୍ତ ରୋଡ଼ର ସୁବିଧା ଥିବ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ଚାହିଁବୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେଉଁଟା ଆଜି ସମସ୍ତେ ଯେତେ ବି ବିଜୁ ଜନତା ଦଳର କର୍ମୀଗଣ ଜଏନ୍ କଲେ, ଆଉ ମୋର ସହକର୍ମୀମାନଙ୍କୁ, ଜନସାଧାରଣଙ୍କୁ ଜଣାଉଥିଲି ଯେ 1/4/2026 ଠାରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ଆଉ ପଲିଟିକାଲ ଅଡିଟ୍ କରିବୁ। କେଉଁ କେଉଁ କାମ ହେଲା, ଯେଉଁ ସବୁ ଆମେ ନିଜକୁ ଟାର୍ଗେଟ ହିସାବରେ ଦେଲୁ, ଲକ୍ଷ୍ୟ ନିର୍ଦ୍ଧାରିତ କଲୁ, ସେ ଦିଗରେ ପ୍ରତ୍ୟେକ ଘରରେ ସେଇ 5ଟା କାମ ହେଇଛି କି ନାହିଁ, ଏଇଟା ଆମେ ସମସ୍ତେ ପଲିଟିକାଲ ଅଡିଟ୍ ମାଧ୍ୟମରେ ନିର୍ଦ୍ଧାରିତ କରିବୁ। ତା ଛଡ଼ା 2ଟା କାର୍ଯ୍ୟ, ବହୁତ ବଡ଼ କାର୍ଯ୍ୟ ଆମେ ହାତକୁ ନେବାକୁ ଯାଉଛୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ 78,000 ଟଙ୍କା ସବସିଡ଼ି ଅଛି। 1,80,000 ଟଙ୍କାର ପାଖାପାଖି 3 କିଲୋୱାଟ୍ ର ସୋଲାର ଫଟୋଭୋଲ୍ଟାଇକ୍ ସେଲ୍ସ ପ୍ରତି ଘରେ ଲାଗେ, 78,000 ସବସିଡ଼ି। ଆମେ ଏଇଟା ପ୍ରଚାରିତ କରିବାକୁ ଚାହୁଁଛୁ। ଏଇଠି କେନ୍ଦ୍ର ସରକାର ବହୁତ ଆଗେଇ ଆସିଛନ୍ତି, ଆମକୁ ଲାଭ ନେବାର ଅଛି। ସମସ୍ତଙ୍କର ବିଜୁଳି ମୂଲ୍ୟ ଶୂନ୍ୟ ହଉ, ଏ ଦିଗରେ କାର୍ଯ୍ୟରତ ହେବି। ଦ୍ୱିତୀୟ କଥା, ଯେଉଁ ଆମର ଚାଷୀ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ PM କୁସୁମ ଅନ୍ତର୍ଗତ ସୋଲାର ପାୱାର୍ଡ ଇରିଗେସନ୍ ସିଷ୍ଟମ୍ସ ଆମେ ଚାହୁଁଛୁ କରିବା ପାଇଁ। ସେ ଦିଗରେ ବି ଆମେ କାମ ଆରମ୍ଭ କରିବୁ, ସଚେତନତା ବିକାଶ କରିବୁ। ଏ ଦିଗରେ ଓରିଡା ସହିତ, OLIC ସହିତ, ଯେଉଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି, କୃଷି ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ଅଞ୍ଚଳର ଦାବିକୁ ଆଖି ଆଗରେ ରଖିକି ଆମେ 2ଟା କାମ କରିବାକୁ ଚାହୁଁଛୁ। ଏଇଠି ଗୋଟେ ହସ୍ପିଟାଲ ଆମେ ଚାହୁଁଛୁ କରିବା ପାଇଁ, ବେଗୁନିଆ ଠାରେ ହସ୍ପିଟାଲ, ଏଇଟା ବହୁତ ଦିନର ଦାବି ରହିଛି। ଆଉ ଏଇଟା ଆମେ ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ଏ ଦାବି ପୂର୍ତ୍ତି କରିବୁ। ଆଉ ଗୋଟିଏ ବଡ଼ କଥା, ବୋଲଗଡ଼କୁ NAC କରିବାର ଅଛି ଆଉ ବେଗୁନିଆକୁ NACରେ ପରିବର୍ତ୍ତିତ କରିବାର ଅଛି। ନିଶ୍ଚିତ ଭାବରେ ସେ ଦିଗରେ ବି ଆମେ କାମ କରିବୁ। ଗୋଟିଏ ଜିନିଷ ଜାଣିଛି ଯେ ଆମ ରାଜନୀତିର ଅର୍ଥ ହେଉଛି ବିକାଶ, ଲୋକଙ୍କର ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ। ଇଏ
ଏବଂ ବାଇପାସ୍ ଖୋର୍ଦ୍ଧା 252 କୋଟି ଏବଂ ଏଠି ବାଇପାସ୍ ବାଘମାରି 40 କୋଟି ଏବଂ ସାନପଦର ରେଲୱେ ଷ୍ଟେସନ, ସର୍ବୋପରି ସମସ୍ତ ମନ୍ଦିରରେ ପିଇବା ପାଣି ଏବଂ ସୋଲାର ଲାଇଟ୍ ସମସ୍ତ କାର୍ଯ୍ୟକ୍ରମ କରିଥିଲା ବେଳେ ତାଙ୍କର ବହୁତ ବଡ଼ ସ୍ୱପ୍ନ ରହିଛି, ଯେଉଁ କଥା ଆପଣମାନଙ୍କୁ କହୁଥିଲେ ଯେ ପ୍ରତ୍ୟେକ ଘରେ ସବୁ ପ୍ରକାର ମୌଳିକ ଆବଶ୍ୟକତା ଯାହା ଅଛି ତାକୁ ପହଞ୍ଚାଇ ଦିଆଯିବ ଏବଂ ବେଗୁନିଆ ବୋଲଗଡ଼କୁ NAC କରିବା, ସର୍ବୋପରି ହସ୍ପିଟାଲ ଯେଉଁ ବେଗୁନିଆବାସୀଙ୍କର ବହୁ ଦିନର ଦାବି ଥିଲା ତାକୁ କରିବା। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ବିଗତ 5 ବର୍ଷରେ ଯେତିକି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ତା ଏପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣ ହେଇନି ଏବଂ ତାକୁ ମେଣ୍ଟେନାନ୍ସ କରିବା ପାଇଁ ଦୁଃଖ ପରିତାପର ବିଷୟ, ମୋତେ ଦୁଃଖ ଲାଗୁଛି, ଏ ଷ୍ଟାଡ଼ିୟମ୍ ଉପରେ ଆମେ ଠିଆ ହେଇଛେ, ମୁଁ ଆସିଲା ବେଳକୁ ଏ ଷ୍ଟାଡ଼ିୟମ୍ ଭାଙ୍ଗିଛି। ତ ଅତୀତ ଦିନରେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଥିଲେ, କରୁଛନ୍ତି ମଧ୍ୟ, ତ ସେଥିରେ ମୋ ମନରେ ପ୍ରଶ୍ନ, ତାଙ୍କର ଯେଉଁ ଦୂରଦୃଷ୍ଟି ରହିବା, ଯେଉଁ ଆନ୍ତରିକତା ରହିବା, ଯେଉଁ ନିର୍ବାଚନ ମଣ୍ଡଳୀକୁ ବିକାଶ କରିବାରେ କେଉଁଠି ନା କେଉଁଠି ଟିକେ ଉଣା ଭାବ ରହିଯାଇଛି, ଯାହାଦ୍ୱାରା ଚୂନ ବି ମରା ହେଇପାରିଲାନି। ଯେଉଁ ଟାଉନ୍ ହଲ୍କୁ କରିକି ଯାଇଥିଲି ସେଇ ଅବସ୍ଥାରେ ଅଛି। ଏବଂ ଯେଉଁ ପାର୍କ କଥା, ବିଜୁ ପଟ୍ଟନାୟକ ପାର୍କ କଥା କହୁଥିଲେ, ପଚାରୁଥିଲେ, ସେ ବିଜୁ ପଟ୍ଟନାୟକ ପାର୍କ ବର୍ତ୍ତମାନ ଗଛ ଅନାବନା ଗଛ ଭରିଛି, ଲାଇଟ୍ ବି ନାହିଁ। ତେଣୁ ଭାରି ଦୁଃଖର ଲାଗୁଛି। ଏବଂ ବିଜୁ ପଟ୍ଟନାୟକ ଦକ୍ଷତା କେନ୍ଦ୍ର, ସେଇଟାକୁ ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ଥିଲେ ସେତେବେଳେ, 88ଟା ହେଇଥିଲା, ସେଥିରୁ ଗୋଟେ ମୁଁ ଆଣିକି ଏଠି କରିଥିଲି। ଏବଂ ଗୋଟେ ଇଣ୍ଟରପ୍ରିଟେଣ୍ଟ ସେଣ୍ଟର କରିଥିଲି, ଯେଉଁଟା ଏନ୍ଏଚ୍ରେ ପିଚୁକୋଳିଠାରେ, ସେଇଟା ଗୋଟେ ଚିଫ୍ ଇଞ୍ଜିନିୟରକୁ କହି ଗୋଟେ ଜାଗାରୁ ସିଫ୍ଟିଂ କରିକି ଆଣିଲି, ବର୍ତ୍ତମାନ ସିଏ ଅନ୍ଧାରରେ ପଡ଼ିଛି। ତେଣୁ ବହୁ ଅନୁଷ୍ଠାନ, 280 ଅନୁଷ୍ଠାନ ଏଠି ତିଆରି ହେଇଥିଲା, ସେଥିରେ ଚୂନ ମରାଯାଇ ପାରିଲାନି ଏପର୍ଯ୍ୟନ୍ତ, କେଉଁଠୁ କାନ୍ଥରୁ ମାଟି ଛାଡ଼ିଛି। ତ ନିଶ୍ଚିତ ଭାବରେ ଏକଥା ମୁଁ କହିବାକୁ ଚାହେଁ, ସମୟ ଆସିଛି, ଯେଉଁ କାର୍ଯ୍ୟ କରିଛି ତାକୁ ଆହୁରି ସରସ ସୁନ୍ଦର କରାଯିବ। Town hall, bus stand, Biju Patnaik bus stand କରାହେଇଥିଲା ଏବଂ ବିଜୁ ପଟ୍ଟନାୟକ ଦକ୍ଷତା କେନ୍ଦ୍ର ଅଚଳ ହେଇକି ପଡ଼ିଛି, ତାକୁ ସଚଳ କରାଯିବ। ଏବଂ ସର୍ବୋପରି ଯେଉଁ ହଷ୍ଟେଲ, ପିଚୁକୁଳିରେ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଏବଂ ବେଗୁନିଆର ଆଦର୍ଶ ବିଦ୍ୟାଳୟର ହଷ୍ଟେଲ, ରୋଡ଼ ନେଟୱାର୍କ ଆହୁରି ବଢ଼ିଆଯିବ, ଆଉ ପଞ୍ଚାୟତ ରାସ୍ତାକୁ ଆର୍ ଡି କରାଯିବ, ଆର୍ ଡି ରାସ୍ତାକୁ ଆର୍ ଆଣ୍ଡ ବି କରାଯିବ ଏବଂ ଜଳସେଚନର ବ୍ୟବସ୍ଥା ମାନ୍ୟବର ସାଂସଦ ମହୋଦୟ କହିଛନ୍ତି ସେଇଟା କରାଯିବ। ଏଇଭଳି ବହୁତ ବଡ଼ ବିକାଶର ଭାବନା ସଂକଳ୍ପ ତିଆରି ହେଇଛି, ତାକୁ ସିଦ୍ଧ କରିବୁ। ବେଗୁନିଆ ବୋଲଗଡ଼ର ବିକାଶର ମହାପର୍ବ ଆଜି ମିଶ୍ରଣ ପର୍ବରେ ଆରମ୍ଭ ହୋଇଛି। ଆମର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ବେଗୁନିଆ ବୋଲଗଡ଼ ବିକାଶର ମହାପର୍ବ, ତାପରେ ଆମର ହେଉଛି ସେଇଥିପାଇଁ ଏ ମିଶ୍ରଣ ପର୍ବ ଯେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଭାଇମାନଙ୍କୁ, ବେଗୁନିଆ ବୋଲଗଡ଼ବାସୀଙ୍କୁ, ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ସର୍ବୋପରି ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆପଣମାନେ ଆଗେଇ ଆସନ୍ତୁ। ବେଗୁନିଆର ଅର୍ଥନୀତି ବହୁତ ଦୁର୍ବଳ ଥିଲା, ଧୀରେ ଧୀରେ ବଢ଼ୁଛି, ଆକୁ ସବଳ କରିବା ପାଇଁ ପାରିବାରିକ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବା, ସର୍ବୋପରି ବେଗୁନିଆକୁ ଏକ ସବୁଜ ଶାନ୍ତ ସମୁଦ୍ର ନିର୍ବାଚନ ମଣ୍ଡଳୀ କରିବା ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋଥ୍ କରିକିରି, ଯେହେତୁ ରେଲୱେ ବୋଲଗଡ଼ କେମିତି ଟାଇମ୍ ଗୋଟେ ସାଇଡ଼୍ରେ ରେଲୱେ ଲାଇନ୍ ହେଇଗଲାଣି, ବଲାଙ୍ଗୀର ଟଚ୍ କରିଯିବ ଏବଂ ଗୋଟେ ପଟେ ଏନ୍ଏଚ୍ର ମଧ୍ୟ ବଲାଙ୍ଗୀର ହେଇଯିବ, ଡବଲ ଲାଇନ୍ ହେବାକୁ ଯାଉଛି। ତ ଇଏ ଗୋଟେ ବହୁତ ବଡ଼ କମ୍ୟୁନିକେସନ୍ ଫ୍ରମ୍ ମାନେ ଉତ୍ତର, ସେଇଟା କି ଭାରତ, ପଶ୍ଚିମ ଓଡ଼ିଶା ନୁହଁ, ପଶ୍ଚିମ ଭାରତ ସହିତ ଉପକୂଳ ଭାରତକୁ ଯୋଗାଯୋଗ କରିଦେବ। ଇଏ ବଡ଼ ଯେତେବେଳେ ଗ୍ରୋଥ୍ ହେବ, ଏଇଟା ମୁଁ ଆଗରୁ 20 ବର୍ଷ ତଳେ ସ୍ୱପ୍ନ ଦେଖିଥିଲି, ଆଜି ତା ସାକାର ହେବାକୁ ଯାଉଛି। ଏହି ସମୟରେ ଆମେ ସମସ୍ତେ ଯେମିତି ସୂର୍ଯ୍ୟର ଆଗମନ ହୁଏ, ସମସ୍ତେ ଆମେ ଧରତୀ ଚଳଚଞ୍ଚଳ ହେଇଯାଏ, ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆଜି ଚଳଚଞ୍ଚଳ ବେଗୁନିଆ ବୋଲଗଡ଼କୁ କରିବାକୁ ଆଗେଇ ଆସିଛି ଏବଂ ଲୋକମାନେ ମଧ୍ୟ ଏ କଥାକୁ ଅନୁଭବ କଲେ। ଆପଣମାନେ ଦେଖିଥିବେ କେଉଁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ ଏବଂ ଗୁରୁଜନମାନେ ଆଜି ବିଜୁ ଜନତା ଦଳରୁ ହଜାର ହଜାର କର୍ମୀ ସାମିଲ ହେଲେ ଏବଂ ନେତୃବର୍ଗ ମଧ୍ୟ ସାମିଲ ହେଲେ ଏବଂ ଏ ସାମିଲ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼କୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବ, ଏ ବିଶ୍ୱାସ ନେଇ ଆପଣମାନଙ୍କ ମାଧ୍ୟମରେ ପୁଣି ନିବେଦନ କରୁଛି ବେଗୁନିଆ ବୋଲଗଡ଼ବାସୀଙ୍କୁ ଯେ ଆପଣମାନେ ଆଗେଇ ଆସନ୍ତୁ। ଆମେ ସମସ୍ତେ କହୁଥିଲେ ମ୍ୟାଡ଼ାମ୍ ମହୋଦୟ, ବିକାଶରେ ଆମର ମୂଳ ମୁଦ୍ଦା ହେଲା ବିକାଶ, ବିକାଶରେ ଆମର ପାତର ଅନ୍ତର ନାହିଁ। ଆମେ ସମସ୍ତଙ୍କୁ ନେଇ ସବୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସର୍ବୋପରି ବିଧାୟକଙ୍କୁ ମଧ୍ୟ ସାଙ୍ଗରେ ନେଇ ଆମେ ଆମ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଆଗେଇ ଆସନ୍ତୁ ସମସ୍ତେ, ଆମେ ଏକ ହେଇ ବେଗୁନିଆ ବୋଲଗଡ଼କୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା।